ଆଇପିଏଲ 2022ର ପ୍ରଥମ ଡବଲ ହେଡର ମ୍ୟାଚ। ଭେଟାଭେଟି ହେବେ ପଞ୍ଜାବ ଓ ବାଙ୍ଗାଲୋର। ନୂଆ ନେତୃତ୍ୱ ସହ ଓହ୍ଲାଇବେ ଦୁଇ ଦଳ। ଟାଟା ଆଇପିଏଲ 2022ର ତୃତୀୟ ମୁକାବିଲାରେ ଆଜି ପଞ୍ଜାବ କିଙ୍ଗସ୍ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମଧ୍ୟରେ ମୁକାବିଲା ହେବ। ଉଭୟ ଟିମ୍ ନୂଆ କ୍ୟାପ୍ଟେନଙ୍କ ସହ ପଡ଼ିଆକୁ ଓହ୍ଲାଇବେ। ଗୋଟିଏ ପଟେ ବାଙ୍ଗାଲୋରର କ୍ୟାପ୍ଟେନ ଭୂମିକାରେ ଆସିବେ ଦକ୍ଷିଣ ଆଫ୍ରିକୀୟ ବ୍ୟାଟର ଫାଫ୍ ଡୁପ୍ଲେସିସ୍ ଏବଂ ପଞ୍ଜାବ କିଙ୍ଗସ୍ ପକ୍ଷରୁ ମୟଙ୍କ ଅଗ୍ରୱାଲ ଅଧିନାୟକତ୍ୱ କରିବେ। ଦୁଇଟି ଟିମ୍ ନିଜର କିଛି ପ୍ରମୁଖ ବିଦେଶୀ ଖେଳାଳିଙ୍କ ବିନା ମଇଦାନକୁ ଓହ୍ଲାଇବେ। ପଞ୍ଜାବ ପକ୍ଷରୁ କଗିସୋ ରବାଡା ଏବଂ ଜନି ବେୟାରଷ୍ଟୋ ଦୁଇଟି ମ୍ୟାଚ୍ ଖେଳି ନପାରନ୍ତି। ସେପଟେ ଆରସିବି ପକ୍ଷରୁ ଗ୍ଲେନ୍ ମାକ୍ସୱେଲ୍ ଏବଂ ଜସ୍ ହେଜେଲଉଡ୍ ପାଖାପାଖି ତିନୋଟି ମ୍ୟାଚ୍ ମିସ୍ କରିବେ। ଉଭୟ ଦଳ ପ୍ରମୁଖ ଖେଳାଳିଙ୍କ ବିନା ମଇଦାନକୁ ଓହ୍ଲାଉଥିବାରୁ ଟିମ୍ କମ୍ବିନେସନ ବାଛିବା ଉଭୟ ଦଳ ପାଇଁ ଚ୍ୟାଲେଞ୍ଜ ହେବ। ସେପଟେ ଜନି ବେୟାରଷ୍ଟୋଙ୍କ ଅନୁପସ୍ଥିତିରେ ରାଜପକ୍ଷଙ୍କୁ 3 ନମ୍ବର ବ୍ୟାଟର ଭାବରେ ବ୍ୟବହାର କରିବ ପଞ୍ଜାବ। ସେପଟେ ମଧ୍ୟକ୍ରମରେ ୱେଷ୍ଟଇଣ୍ଡିଜ୍ ଖେଳାଳି ଆର୍ ପାୱେଲ, ଲିଆମ୍ ଲିଭିଙ୍ଗଷ୍ଟୋନ୍ ପାରି ସମ୍ଭାଳିବେ ଏବଂ କ୍ୟାପ୍ଟେନ୍ ମୟଙ୍କ ଅଗ୍ରୱାଲ ସହ ଶିଖର ଧାୱନ ଓପନିଂ କରିବେ। ସେପଟେ ବାଙ୍ଗାଲୋର ପକ୍ଷରୁ ବିରାଟ କୋହଲି ଏଥର କେବଳ ବ୍ୟାଟର ଭୂମିକାରେ ନଜର ଆସୁଥିବାରୁ ତାଙ୍କ ଉପରେ ସମସ୍ତଙ୍କ ନଜର ରହିବ। ଦଳର ନୂଆ କ୍ୟାପ୍ଟେନ୍ ଫାଫଙ୍କ ବ୍ୟାଟିଂ ଦକ୍ଷତା ସହ ଅଧିନାୟକତ୍ୱ ଖେଳର ଝଲକ ଦେଖିବେ ଦର୍ଶକ। ସେପଟେ ଉଭୟ ଟିମ୍ ଖେଳିଥିବା ଶେଷ 10 ମ୍ୟାଚ୍ରେ ପାଞ୍ଚଟି ଲେଖାଏଁ ବିଜୟ ହୋଇଛନ୍ତି। ସେହି ଦୃଷ୍ଟିରୁ ଆଜିର ମ୍ୟାଚ୍ ମଧ୍ୟ ବେଶ୍ ରୋମାଞ୍ଚକର ଓ ସଂଘର୍ଷପୂର୍ଣ୍ଣ ରହିବ। କେଉଁ ନୂଆ ଅଧିନାୟକଙ୍କ ରଣନୀତି କାମ ଦେଉଛି, ତା ମ୍ୟାଚ୍ ପରେ ସ୍ପଷ୍ଟ ହେବ। ମୁମ୍ବାଇର ଡିୱାଇ ପାଟିଲ ଷ୍ଟାଡିୟମରେ ରାତି 7:30ରେ ମ୍ୟାଚ୍ ଆରମ୍ଭ ହେବ। Bureau report, Rising Odisha.